ଦେଖନ୍ତୁ, ଏଇ ଯେଉଁ ହତ୍ୟା, ତାକୁ ବିଷ ପିଆଇକିରି ହତ୍ୟା କରୁ କିମ୍ବା ଶ୍ୱାସରୁଦ୍ଧ କରିକିରି ହତ୍ୟା କରୁ କି ଅନ୍ୟ କେଉଁ ପଦ୍ଧତିରେ ହତ୍ୟା କରୁ, ଏ ହତ୍ୟାର ଆରୋପଟା ମୁଁ ପ୍ରଥମରୁ ହିଁ ଗଣମାଧ୍ୟମକୁ କହିଛି, ପୋଲିସକୁ କହିଛି ଯେ ସିଏ ହତ୍ୟା ହିଁ କରିଛି ୟାକୁ, କାହିଁକି ତା ବିକଳ୍ପ ଆଉ କିଛି ନଥିଲା। ତ ଏବେ ଯେଉଁ ତଥ୍ୟ ଆସୁଛି ଗଣମାଧ୍ୟମ ଭାଇମାନଙ୍କ ପାଖରୁ ଯେ ବିଶ୍ୱସ୍ତ ସୂତ୍ରରୁ ସେମାନେ ଜାଣିଛନ୍ତି, ନ୍ୟୁଜ୍ ଯାହା ମୁଁ ଦେଖୁଛି ସେଥିରେ କୁହାଯାଉଛି ଯେ ତାକୁ ନିଶାସକ୍ତ କରାଇକିରି କିମ୍ବା ବିଷ ପିଆଇକିରି ଶ୍ୱାସରୁଦ୍ଧ କରାଇକିରି ହତ୍ୟା କରିଥାଇପାରେ ବୋଲି। ଏ ଜିନିଷଟା ମୁଁ କିନ୍ତୁ ଦୃଢ଼ତାର ସହିତ ସେତେବେଳରୁ କହୁଛି, ସିଏ ସେଇ ପଦ୍ଧତି ଅବଲମ୍ବନ କରି ହିଁ ତାକୁ ହତ୍ୟା କରିଛି। ଖାଲି ଏତିକି ମାତ୍ର ମୁଁ ହତବାକ ହେଉଛି ଯେ ଯଦିଓ ପୋଲିସ ହାତରେ ପୋଷ୍ଟମର୍ଟମ୍ ରିପୋର୍ଟ ଲାଗିଛି, ସିଏ ଜାଣିଛନ୍ତି କେଉଁ ଟାଇପ୍ର କ'ଣ ହେଇଛି ତାର ମୃତ୍ୟୁ, ତାହେଲେ ସାର୍ବଜନୀନ କରୁନାହାନ୍ତି କାହିଁକି? ମାନେ ଭିତରେ କିଛି ରହସ୍ୟ ରହିଯାଉଛି କି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ଡେଥ୍ କରିଗଲା, ମାରିଦେଲେ, ସେପଟୁ ଆସାମୀ ପଟୁ କିଛି ଚଞ୍ଚକତା କରାଯାଉଛି କି? କେସ୍ଟା ଅଳ୍ପ ସମୟ ଭିତରେ ତାର କିଛି ପଦାକୁ ନ ଆସୁ, ବନ୍ଦ ହେଇଯାଉ, ଏମିତି।